ଜୟ ଶ୍ରୀରାମ। ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଗୋଟେ ରିମେଡ଼ି ନେଇକି ଆସିଛି। ବହୁତ ସୁନ୍ଦର ମିରାକିଲ୍ ରିମେଡ଼ି। ସେ ରିମେଡ଼ିଟା ହେଲା, ମାନେ ସକାଳ ମନ୍ଦିର ଯିବେ, ହନୁମାନ ମନ୍ଦିର ଯିବେ। ହନୁମାନ ମନ୍ଦିରରେ କ'ଣ କରିବେ ନା, 11ଟି ପାନପତ୍ର ନେବେ। 11ଟି ପାନ ପତ୍ରରେ ମାଳା କରି କରି ଆପଣ ସେଠି ରାମ ରାମ ଲେଖିଦେବେ। ଲେଖି ସାରିଲା ପରେ ହନୁମାନଙ୍କୁ ଅର୍ପଣ କରିବେ। ଆଉ ଭୋଗ କ'ଣ ଦେବେ ନା, ଚଣା ଆଉ ଗୁଡ଼ ତାଙ୍କର ପ୍ରିୟ ଭୋଗ, ତାକୁ ଦେବେ। ଘିଅ ଦୀପ ଜଳେଇ ପାରିବେ ବା ଚାମେଲି ତେଲର ଦୀପ ଜଳେଇ ପାରିବେ। ଚାମେଲି ତେଲର ଦୀପ ଜଳେଇଲେ ବହୁତ ଭଲ, କିନ୍ତୁ ଘିଅ ଦୀପ ଦେଲେ ବି ଭଲ। ଆଉ ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଥିବ ସେଇଟା ଦେବେ। ଆଉ କ'ଣ କରିବେ, ସନ୍ଧ୍ୟାବେଳେ କ'ଣ କରିବେ, ଗୋଟେ ଧଳା ଖାତା ବା ଧଳା କାଗଜ ନେବେ। ସେ କାଗଜରେ ଗୋଟେ ନାଲି ପେନ୍ରେ ରାମ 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 108 ଥର ଲେଖିବେ। ଆଉ ଲାଷ୍ଟରେ 108 ଥର ଲେଖି ସାରିଲା ପରେ ଲାଷ୍ଟରେ ଆପଣଙ୍କର।